ପ୍ରବାସୀଙ୍କୁ ନେଇ ସାରା ଦେଶ ଏବେ ଚିନ୍ତାରେ। ଲକଡାଉନରେ ଫସି ରହିଥିବା ପ୍ରବାସୀ ନିଜ ରାଜ୍ୟକୁ ଫେରିବା ନେଇ ଜୟପୁରରୁ ଗଡ଼ିଲା ଦୁଇଟି ସ୍ୱତନ୍ତ୍ର ବସ୍। କୋରାପୁଟ ଜିଲ୍ଲା ପ୍ରଶାସନ ଅନୁମତିରେ ଦୁଇଟି ବସ୍ରେ ନିଜ ରାଜ୍ୟକୁ ଫେରିବେ। ଆଜି ସକାଳ 11ଟା ସମୟରେ ଜୟପୁରରୁ ଭାଗଲପୁର ଓ ଝାଡ଼ଖଣ୍ଡ ଅଭିମୁଖେ ବାହାରିଛି ଦୁଇଟି ବସ୍। ବିହାର ଭାଗଲପୁରର 21 ଜଣ ଶ୍ରମିକ ଓ ଝାଡ଼ଖଣ୍ଡର ଗିରିଡିହର 20 ଜଣ ଶ୍ରମିକ ଜୟପୁରରୁ ବାହାରି ନିଜ ରାଜ୍ୟରେ ପହଞ୍ଚିବେ। 41 ଜଣ ଶ୍ରମିକ ଜୟପୁର ଲୁଗା ବିକ୍ରି, ଫେରିବାଲା, ବଢ଼େଇ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ନିଜ ରାଜ୍ୟକୁ ଫେରିବା ପାଇଁ ଅନୁମତି ପ୍ରଦାନ କରିଥିବାରୁ ଉଭୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ ନିକଟରୁ ଦୁଇଟି ଘରୋଇ ବସ୍ରେ 41 ଜଣ ଶ୍ରମିକ ନିଜ ନିଜ ଘରକୁ ଫେରିଛନ୍ତି। କୋରାପୁଟ ଜୟପୁରରୁ ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।